ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ଥିତ ବାଲିମେଳା ଜଳଭଣ୍ଡାର ଓରାପଦରଠାରେ ଡଙ୍ଗାବୁଡ଼ି ୩ ଜଣ ନିଖୋଜ ଘଟଣାର ନିଖୋଜମାନଙ୍କ ଶବ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଦ୍ୱାରା ବକୁଲି ଘାଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଓରାପଦାରଠାରେ ଗତ ୨ ଦିନ ତଳେ ଏକ ଦେଶୀ ଡଙ୍ଗା ବୁଡ଼ିଯିବାରୁ ଡଙ୍ଗାରେ ଥିବା ୧୧ ଜଣ ମଧ୍ୟରୁ ୮ ଜଣ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ ଏବଂ ୩ ଜଣ ନିଖୋଜ ହୋଇଥିଲେ। ଘଟଣାସ୍ଥଳରେ କୁଡୁମୁଲୁଗୁମ୍ମା ଅଗ୍ନିଶମ କର୍ମଚାରୀ ଓ ମାଲକାନଗିରି ଓଡ୍ରାଫ ଟିମ୍ ୨ ଦିନ ଧରି ତଲାସୀ ଅଭିଯାନ ଜାରି ରଖିଥିଲେ। ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାରାମ ହେମ୍ବ୍ରମ, ଥାନାଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ଏଏସ୍ଆଇ ପାଙ୍ଗି, କନେଷ୍ଟବଳ ଗାୟନ ମୁଦୁଲିଙ୍କ ସହ ଗୃହରକ୍ଷୀ ହେମନ୍ତ ତୋରା ପ୍ରମୁଖ ଘଟଣାସ୍ଥଳକୁ ଯାଇ ଶବ ଜବତ କରିଛନ୍ତି। ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏଥିସହ ଚିତ୍ରକୋଣ୍ଡା ଥାନାରେ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।